Hello everyone, welcome back to Smart Odia YouTube channel. ତ ପିଲାମାନେ, ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10ରୁ ହେବାକୁ ଯାଉଅଛି ଦଶମ ଶ୍ରେଣୀର ଏବଂ ଅନେକ ଗୁଡ଼ିଏ ପ୍ୟାରେଣ୍ଟସ୍ଙ୍କର ଏବଂ ପିଲାମାନଙ୍କର ବି ଡିମାଣ୍ଡ ଥିଲା ଯେ ସମେଟିଭ୍ ଆସେସମେଣ୍ଟ 1ରେ ସ୍ମାର୍ଟ ଓଡ଼ିଆରେ ଯାହା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା, ସେଥିରୁ ପରୀକ୍ଷାରେ ଆସିଥିଲା ଏବଂ ସମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ଆପଣ ଆମକୁ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ। ଏବଂ ସମସ୍ତଙ୍କର କଥାକୁ ରଖି ମୁଁ ନେଇ ଆସିଛି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ଚାଲ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବେ। ତ ଦେଖନ୍ତୁ, ମୁଁ ସାହିତ୍ୟର ଯେଉଁଟା ତୁମର ନେଇ ଆସିଛି ପିଲାମାନେ, ସରଳାର୍ଥ। ତ ଚାପ୍ଟର ୱାଇଜ୍ ଆମେ କ'ଣ କରୁଛୁ ନା ତୁମକୁ ଲଙ୍ଗ କୋଶ୍ଚିନ୍ ପାଞ୍ଚଟି ଲେଖାଏଁ ଲଙ୍ଗ କୋଶ୍ଚିନ୍ ଦେଉଛୁ, ଯେଉଁଥିରୁ ନିହାତି ପିଲାମାନେ ଯଦି ପଢ଼ୁଛ, ତୁମର କୋଶ୍ଚିନ୍ ନିହାତି ଆସିବ ଏବଂ ତୁମେ 100% ଯେଉଁ 30 ମାର୍କ ଆସୁଛି ଲଙ୍ଗ କୋଶ୍ଚିନ୍, ସେଠିରେ 100ରୁ 100% ମାନେ 30 ମାର୍କ ତ ଇଜିଲି ରଖିପାରିବ। ସର୍ଟ କୋଶ୍ଚିନ୍ରେ ଆମେ ଟିକେ କମ୍ ପ୍ରାୟୋରିଟି ଦେଉଛୁ, କିନ୍ତୁ ସର୍ଟ କୋଶ୍ଚିନ୍ ବି ଭଲ ଭାବରେ ତୁମକୁ ଦେବୁ, ଯାହାଫଳରେ ସେଥିରୁ ପରୀକ୍ଷାରେ ପଡ଼ିବ ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଏହାର ସବୁ PDF ନେବାକୁ ଚାହୁଁଛ, ତାହେଲେ ଓନ୍ଲି ₹200 ପେ କରିକି ତୁମେ PDFରେ ତୁମକୁ କୋଶ୍ଚିନ୍ ଆଉ ଆନ୍ସର୍ ବୋଥ୍ ମିଳିଯିବ, ନେଇପାରିବ। ସେଥିପାଇଁ ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବ, କିନ୍ତୁ ବେକାରିଆ କଲ୍ କରନି ପ୍ଲିଜ୍। ଯିଏ ନେବା ଅଛି ସେମାନେ ହିଁ କଲ୍ କର। ଭିଡ଼ିଓଟିକୁ ଭଲ ଭାବରେ ଦେଖି ବୁଝିକି କଲ୍ କର। ତ ଚାଲ ଆମେ ଦେଖିବା। ଏଠାରେ କହିଛି କ'ଣ ନା, ତୋର ମୁକୁତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଲେ ମୁଁ ଘୋଷି ତୋର ମହାଯଶ। ତ ଏଠାରେ ଯେଉଁଟା କହିଛି ପିଲାମାନେ, କେମିତି ହେବ ଦେଖ। ତୋର ଡଟ୍ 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 ମହାଯଶ ସଂସ୍କୃତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବିଦ୍ୟୁତ୍ପ୍ରଭା ଦେବୀ ମାଟି ମା ପ୍ରତି ନିଜ ହୃଦୟର ଗଭୀର ମମତ୍ୱ ବୋଧ ପ୍ରକାଶ କରିଛନ୍ତି। ମାଟି ମା ସର୍ବସହାଂ, ତାର ମମତାରୁ ତୁଳନା ନାହିଁ। ତାର ପ୍ରତି କବିଙ୍କର ହୃଦୟରେ ଜାଗ୍ରତ ହୋଇଛି ଗଭୀର ମମତ୍ୱବୋଧ। ସେ ତାର ପ୍ରତି ଅନାବିଳ ଆକର୍ଷଣ ସୂଚନା ଦେଇଛନ୍ତି। ମାଟି ମାର ମୁଖତିରେ ନିଜର ମୁକ୍ତି ଓ ତାହାରି ହସରେ ନିଜର ହସର ଦୁର୍ଲଭ ପ୍ରାପ୍ତି କଥା କହିଛନ୍ତି। ମାଟି ମାର ଅନ୍ତର୍ନିର୍ଦ୍ଦେଶରେ ସେ ଚଲିବା ସହିତ ତାର ମହାଯଶ ଘୋଷଣା କରୁଥିବା କଥା ଦୃଢ଼ କଣ୍ଠରେ ସ୍ୱୀକାର କରିଛନ୍ତି। ବୁଝିହେଲା ପିଲାମାନେ? ପ୍ରସଙ୍ଗଟି ଶିକ୍ଷାମୂଳକ। ତ ଏଇଟା ଥିଲା ଗୋଟେ ସରଳାର୍ଥ। ଆହୁରି ବି ଗୋଟେ ଗୋଟେ ଚାପ୍ଟର ଚାରିଟାରୁ ପାଞ୍ଚଟି ତୁମକୁ ସରଳାର୍ଥ ମିଳିଯିବ। ସେତିକି ଯଦି ତୁମେ ପଢ଼ୁଛ, ନିହାତି ତୁମର ଯେଉଁଟା 10 ମାର୍କ ତୁମର ସରଳାର୍ଥରେ କିଏ କାଟିପାରିବେନି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବନି। ଏବଂ ଯଦି ତୁମମାନେ ଏହାର PDF ଚାହୁଁଛ, ତାହେଲେ ଅଲ୍ ସବଜେକ୍ଟର long question, short question ₹200 pay କରିକି ନେଇପାରିବ। ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗ ବା କଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଫେସବୁକ୍ ପେଜ୍ରେ ମଧ୍ୟ ଏବେ ଆଭେଲେବଲ୍ ହେଇଯାଇଛୁ ସ୍ମାର୍ଟ ଓଡ଼ିଆ ଅଫିସିଆଲରେ। ତୁମମାନେ ଯାଇକି ସେଠାରେ ମଧ୍ୟ ଆମକୁ ଫଲୋ କରିପାରିବ, ଯେଉଁଠାରେ ତୁମକୁ ଏମିତି ଭିଡ଼ିଓ ଗୁଡ଼ିକ ମିଳିଯିବ। ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ, ସୁଶାନ୍ତ କୁମାର ବିସି ମୋର ଆଇଡ଼ିଟି। ତୁମମାନଙ୍କୁ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଫଲୋ କରିପାରିବ। ଧନ୍ୟବାଦ friends, see you next video.